ତ ଦେଖିପାରୁଥିବେ ମୁଁ ବି ରେଡି ହେଇଯାଇଛି। ଏଇନା ଖାଲି ଦିଦିକୁ ସ୍କୁଟିରେ ନେଇକି ମନ୍ଦିର ଯିବି। ମନ୍ଦିରରେ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ତ ନିହାତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖିପାରୁଥିବେ ଫୁଲ ନେଇକି ମା ଆସିଛି। ଦିଦି, କି କି ଫୁଲ ଅଛି?
ମନ୍ଦାର ଅଛି, ଆଉ ତାପରେ ହଉଛି ଟିକେ ଅର୍ଖ, ଟଗର, ଧୁଦୁରା, ଆଉ ଗୋଟେ ଆମ ଗଛର ଗେଣ୍ଡୁ।
ଆମ ଗଛର ଗେଣ୍ଡୁ।
ତାପରେ ବେଲପତ୍ର ଅଛି ଆଉ।
ପୁରା ରେଡି ପୂଜା କରତେ ଯିବା ପାଇଁ।
ପୁରାପୁରି ରେଡି।
ଦେଖିପାରୁଥିବେ ଆମର ତ ଫୁଲ ପୁରା ରେଡି। ତା ସହିତ ଦିଦି କି ନେଇକି ଯାଉଛ ଆଉ?
ଆଉ ଏଇଟା ହଉଛି ଠାକୁର ଶାଢୀ, ଏଇଟା ସେଉ, ଏଇଟା ହଉଛି ବେଦନା, ଅଙ୍ଗୁର, କଦଳୀ, କମଳା, ଆଉ ଏଇଟା ମିଠେଇ ହେଲା, ଆଉ କିଛି ପଇସା, ତାପରେ ଧୂପ।
ଆଉ ଏଇଟା ପ୍ରିୟ ହଉଛି
କ୍ଷୀର।
ଆଉ ସେଇଟା
ଚାଲ।
ମନ୍ଦିର ପହଞ୍ଚିଗଲି। ଦିଦି ବି ମୋର ହଉଛି ଶାଢ଼ୀ ଏକା ସବୁ ଧରିକି ଚାଲିଛି। ଆଉ ଯାହା ବାଦ ବାକି ଅଛି ଏଇକା ଦେଖୁଥିବେ ମୁଁ ଧରିକି ଚାଲିଛି। ଏଇ ଯୋଉ ପୁଲଟା ଦେଖିପାରୁଥିବେ ଏଇଟା ହଉଛି ଅସ୍ତିଆ ବ୍ରିଜ, ଅସ୍ତିଆ ପୁଲ। ଏଇଟା ଯୋଉ ସାମ୍ନାରେ ଦେଖୁଛନ୍ତି ଏଇଟା ପୁରୁଣାଟା, ଉପରଟା ହଉଛି ମାନେ ନୂଆ ହେଇଛି। ଏଇଟା ଆମ ହନୁମାନ ମନ୍ଦିର। ଦିଦି ମୋର ଯାଇଛି କାନରେ କହିବା ପାଇଁ। ମତେ ବି ଦିଦି ଟିକେ ଦେନା।
ବାଁସରେ
ସିନ୍ଦୁର ଟିକେ ଟିକେ ସିନ୍ଦୁର ପିନ୍ଧେଇ ଦିଏ ତୋତେ। ଦିଦି ଲୋ ଦେଖା ନା ଦିଦି, ଟିକେ ପିନ୍ଧେଇ ଦେବି ସିନ୍ଦୁରଟା ତୋତେ। ମୁଁ ଦେଖିପାରୁଥିବେ ପୂଜା ସରିଲା, ଦିଦି ଆଇଯିବା।
ତାର ଗୋଟେ ଭିଡ଼ିଓ ବନେଇଦବୁ।
ହଁ, ଆଉ ଗୋଟେ ମନ୍ଦିରରେ ମାନେ ମୋ ମା ସଙ୍ଗଳାଙ୍କ ମନ୍ଦିରରେ ସେଇଠି ଗୋଟେ ପୂଜା ହବ। ଏଇଠି ଗୋଟେ ପୂଜା ସରିଗଲା ଆରାମସେ। ଏଇଟା ଆଉ କ୍ଷୀର ଯେ ନେଇକି ଆସିଥିଲେ ଏଇଟା ଦେଖିପାରୁଥିବେ କ୍ଷୀର ବି ଢାଳା ସରିଯାଇଛି। ଆଉ ଗୋଟେ ଏଇଟା ମନ୍ଦିରରେ ଏଇ ମା ସଙ୍ଗଳାଙ୍କ ମନ୍ଦିରରେ ଦିଆଗଲା, ସେଇଟା ବି ଦେଖିପାରୁଥିବେ। ଏବେ ଯିବା ଏଇ ମନ୍ଦିରରେ, ଏଇ ଶିବଙ୍କ ମନ୍ଦିରରେ ପୂଜା ହେଲା। ମୋ ଦିଦି ତାର ବୋହି ବୋହି ଆସିଛି। ଚାଲ।
ଖାଲି ପାଦରେ ଆସିଛି ଆଉ।
ଓହୋ, ମୋ ଦିଦି ଦେଖିପାରୁଥିବେ ମାନେ ସେ ଜୁତା ଆଣିନି ହେଲା। ବହୁତ ଦିନ ପରେ ମାନେ ଆସିଛି ସିଏ, ମାନେ ବାହାଘରର 2 ବର୍ଷ ପରେ ନା ଦିଦି?
2 ବର୍ଷ ପରେ ମୁଁ ଆସିଲି।
ଅଲଗା ମନ୍ଦିର ଫନ୍ଦିର ସେ ଯାଇଛି ହେଲା, ବାକି ଏଇଠକୁ 2 ବର୍ଷ ପରେ ଆସିଛି। ଆଉ ମାନେ ବହୁତ ଭଲସେ ଆମର ପୂଜା ହେଲା, ସେଇ ଶିବ ମନ୍ଦିରରେ ବି ହେଲା, ମା ଶଲା ମନ୍ଦିରରେ ବି ହେଲା। ଚାଲନ୍ତୁ ଏବେ ଯିବା ଘରକୁ ନା ଦିଦି? ଚାଲନ୍ତୁ। ଆଉ ଏଇଟା ଆମ ଘର ପାଖରେ ମନ୍ଦିରଟା, ଏଇ ମନ୍ଦିରଟା ଦେଖନ୍ତୁ, ଏଇଟା ଶିବ ମନ୍ଦିରଟା। ଆପଣମାନେ ବି ଯଦି ଚାହିଁବେ ଯେ ସୋମବାର ଦିନ ଆସିବା ପାଇଁ ତ ଆସିକି ପୂଜା କରିକି ଆରାମସେ ଯାଇପାରିବେ। ଆଜି ଆମ ଘରକୁ ବହୁତ ସାରା ଜିନିଷ ଆସିଛି। କଣ କଣ ସବୁ ଜିନିଷ ଆସିଛି ଆଉ କାହିଁକି ଆସିଛି ମୁଁ ଆପଣମାନଙ୍କୁ ଭିଡିଓ ଏଣ୍ଡରେ କହିବି। ତ ଦେଖିପାରୁଥିବେ ପ୍ରଥମେ ହଉଛି 3ଟା ହଉଛି ସସ୍ ଆସିଛି, ଗୋଟେ ହଉଛି ଚିଲି, ଗୋଟେ ହଉଛି ଟମାଟୋ, ଆଉ ଗୋଟେ ହଉଛି ସୋୟା ସସ୍। ଡାଲି ବି ଆସିଯାଇଛି, ଏଇଟା ହଉଛି ମସୁରୀ ଡାଲି, ତା ସହିତ ଆମର ହଉଛି ମୁଗ ଡାଲି। ଆଉ ଏଇଟା ଦେଖିପାରୁଥିବେ ଏଇଟା ହଉଛି ବୁଟ ଡାଲି ଆସିଛି। ଆମର କାବୁଲି ସୁଲା, ତା ସହିତ ଏଇଟା ଦେଖନ୍ତୁ ହଉଛି ମଟର, ପୁରା ମେଞ୍ଚେକା ମଟର ଆଣା ହେଇଛି। ଯୋଉ ପାଏସ ଚାଉଳ ଅଛି। ଏଇଟା ହଉଛି 2ଟା ଘିଅ ଡବା। ଏଇଟା ଦେଖିପାରୁଥିବେ 2ଟା ବଡ ହଳଦୀ, 2ଟା ଲଙ୍କା, ବେସନ ବି 2ଟା ଅଛି ଆମର, 2ଟା ଆଣା ହେଇଛି ବେସନ 2ଟା। ଏଇଟା ହଉଛି ଲୁଣ, ଲୁଣ ବି 2 ପ୍ରକାର ହେଲା, ଏଇଟା ଗୋଟେ ଆଉ ଏଇଟା ହଉଛି ଟାଟା ଲୁଣ। ଦେଖିପାରୁଥିବେ ଏଇଟା ହଉଛି ତଡକା, 2ଟା ତଡକା, ଶ୍ରୀରାମ ପାମ୍ପଡ଼, ଆଉ ଆମର ଏଇଟା ହଉଛି ସୋରିଷ ଆଉ ଜିରା। ଆଉ ଏଇଟା ଦେଖିପାରୁଥିବେ ଏଇଟା ହଉଛି, ଏଇଟା ଦେଖନ୍ତୁ ଏଇଟା ହଉଛି ବିରି ଆରାରୁଟ, ଆଉ ତା ସହିତ ହଉଛି ଗୋଟେ ବଡ ଚାଉମିନ। ହଉଛି ତିରୁପତି ଅଟା, ଆଉ ଏଇ ଅଟାର ରୁଟି ନା ମତେ ଖାଇବା ପାଇଁ ବହୁତ ହିଁ ପସନ୍ଦ। ଆଣିଛି ପରିବାରରେ, ତା ସହିତ ଆଉ କଣ କଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହଉଛି ଯେତିକି ସବୁ ହଉଛି ମସଲା ଅଛି, ଏଇଟା ସେଇଗା।
ଏଇଟା ବି ଗୋଟେ ଦେଖିପାରୁଥିବେ, ଏଇଟା ହଉଛି ଫିସ୍ କରି, ମାନେ ମାଛ ମସଲା। ଏଇଟା ଫିସ୍ ମସଲା। କୁନ୍ଦୁରି ଆସିଛି, ଆଉ ଏଇଟା ହଉଛି କ୍ୟାପସିକମ, ତା ସହିତ ହଉଛି ଜହ୍ନି, ପୋଟଳ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଠି ଆମର ଭେଣ୍ଡି। ଦେଖନ୍ତୁ, ଏଇଟା ହଉଛି ବାଇଗଣ ପାଛିଆ। ଲାଗୁଛି ନା ଯେମିତି ହଉଛି ବାଇଗଣ ବିକ୍ରି କରତେ ଯିବି। କଦଳୀ ବହୁତ ମାନେ କାନ୍ଧିକା ଦେଖନ୍ତୁ, ମାନେ ଗୋଟା ସୋୟାବିନ ନୁହେଁ ଏଇଟା, ଖୋଲା ସୋୟାବିନ, ମାନେ ପ୍ୟାକେଟ ବାଲା ସୋୟାବିନ ନୁହେଁ ଏଇଟା। ଦେଖିପାରୁଥିବେ କଳମ ଶାଗ ଆସିଛି। ଦେଖିପାରୁଥିବେ, ଏଇଟା ହଉଛି ପିତା ଶାଗ ହେଲା। ଏଇଟା ଏଇ ଯୋଉ ଶାଗଟା ମୋ ଦିଦିର ସବୁଠୁ ଫେଭରେଟ ଶାଗ ହଉଛି ଏଇଟା। ଆଉ ଯଦି ମୁଁ ଏଇଟା ଦେଖିବି, ଏଇଟା ମୋ ବାପାଙ୍କର ସବୁଠୁ ଫେଭରେଟ। ଏଇଟା ଦେଖିପାରୁଥିବେ ଧଣିଆ ପତ୍ର, ମତେ ଏଇଟା ମାନେ ବହୁତ ପସନ୍ଦ। ତା ଜିନିଷଟା ମାନେ ଏତେ ସବୁ ଯେ ଆସିଛି, ମେନ୍ ହଉଛି ଏଇ ତେଲର କାମ। ତ ଗୋଟେ ପେଟି ଆସିଛି, ଆଉ ଗୋଟେ ପେଟିରେ ନା ମାନେ 10 ପିସ୍ ଅଛି ରିଫାଇନ ରୁଚିର ଏଇଟା ପେଟିଟା। ତ ଦେଖିପାରୁଥିବେ ଏଇଟା ହଉଛି କିସମିସ, ଏଇଟା ହଉଛି କାଜୁ। ଏଠି ବି ଦେଖିପାରୁଥିବେ ଏଇଟା ହଉଛି ଫୁଲକୋବି। ଏଇଟା ଯେତିକି ସବୁ ଦେଖୁଛନ୍ତି ପୁରା ଥାକ ହେଇକି ଅଛି, ଏଇଟା ହଉଛି ଫୁଲକୋବି। ତା ସହିତ ଏଇଟା ଦେଖିପାରୁଥିବେ ଏଇଟା ହଉଛି ବନ୍ଧାକୋବି। ଏଇ ସାଇଡରେ ଯଦି ମୁଁ ଦେଖେଇବି, ଏଇ ସାଇଡରେ ଦେଖିପାରୁଥିବେ ହଉଛି ବାଇଗଣ, ତା ଶାଗ ଏକା କି କାକୁଡି। ଏଇ ସାଇଡରେ ଦେଖିପାରୁଥିବେ ଆହୁରି ବାଇଗଣ ଢଳା ହଉଛି। ତ ଦେଖିପାରୁଥିବେ କେତେ ବଡ ବଡ ହେଇଛି, ଦେଖନ୍ତୁ। ଦେଖିପାରୁଥିବେ ଏଇଟା ଲାଉ, ଏଇଟା ବି ଦେଖ। ଆମର ଖିଆ ଦିଆ ହେଇଥିଲା, ଦେଖିପାରୁଥିବେ ଏମିତି କିଛି ଆଇଟମ୍ ଆମର ହେଇଛି। ଯେହେତୁ ଏତେ କାମ ବି ଥିଲା, ସେଦିନ ମୁଁ ଭିଡ଼ିଓ ବନେଇ ପାରିନି। ଦିଦିର ସଦଖିଆ ଦିନ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମିଠା, କଦଳୀ, ଫଳ, ତା ସହିତ ରାବିଡ଼ି, ଲସି ଯେତିକି ସବୁ ଥିଲା ସବୁ ତା ପାଇଁ ଆଣା ହେଇଥିଲା।
ତା କଦଳୀ
ନେକ୍ସଟ ଆଣୁନୁ।
ସେ କଦଳୀଟା ଖାଇସାରୁ, ସେ କଦଳୀଟା ଖାଇସାରୁ, କଦଳୀଟା ଖା, ସେ କଦଳୀଟା ଖାଲି କଦଳୀଟା ଦ ମା ତାକୁ ଖୁଆ।
ବସ, ମୁଁ ବି ଖାଇବି, ବସ, ଆସ।
ବୋଲ।
ସିଏ ତ ଖୁଆଇ ସାରୁ, ସିଏ ଖୁଆଇ ସାରୁ, ଲେଖି ଖୁଆଇ ସାରୁ।
ମିଳିଲାନି କିଛି ଜିନିଷ ବରା।
ତାର ବୋଉ ଯା।
ଜାଲି ଯାଏ।
ବୋଉ ଛାଡ଼ ଛାଡ଼ ଛାଡ଼।
ତୁ ଖୁଏଇ ଦେ ପକୁଡ଼ି।
ମୁଁ ଭାବିଥିଲି ତ।
ଆମେ ଜାଣିଛେ ନା ମିଠା ତା ପାଇଁ ବହୁତ କ୍ଷତିକାରକ, ସେଇଥିପାଇଁ।
ଏତେ ଦିନ ଗୋଟେ ଦେ, ତୁ ଟିକେ ଖା, ତୁ ଟିକେ ଖା।
ତୁ ଟିକେ ଖା।
ସେ ତା
ସେଇଠି ଖା ସାଙ୍ଗରେ।
ଲିଜାକୁ କହୁଥିଲି ଅଲଗା ଅଲଗା ତରଭୁଜ ଦେଖୁନ।
ହଁ ଅଛି, ଖାଇବା ହେଇଛି ଢୁକଛି। ତୁମେ ଖାଅ, ତୁମେ ଖାଇସାରିଲା ପରେ ନା ଖାଅ, ଆଜି ଦିନ ଖାଇଥବ, ଆଜି ଦିନଟା ଖାଇଥବ, ସେ ସବୁ ଟିକେ ଟିକେ ଖାଇଥବ।
ମିଠା ମିଠା ବି ଖା ଆଜି। ସବୁ ଖା।
ଟିକେ ଟିକେ ଖାଇଲ ଦିଦି।
ଆଉ ସେଉ ଗୋଟେ ଆଉ ସେ ପିଆଜି।
ହୋଲି ଦିନ ମାନେ 15 ମାର୍ଚ୍ଚରେ ହିଁ ଆମେ ଯାଇକି ହସ୍ପିଟାଲରେ ଆଡ଼ମିସନ୍ ହେବା ବୋଲି। ତ ଦିଦି ଆଗେ ପ୍ରଥମେ ମାନେ ହେଉଛି ବହୁତ ଇଚ୍ଛା ଥିଲା ଯେ ଯାଇକି ଜଗନ୍ନାଥ ଠାକୁରଙ୍କର ଦର୍ଶନ କରିବ। କରିଛି ଆଉ ଟିକେ ପରେ ଲିଓ ତୁ ଆସିଯିବୁ ଲୋ। ହେଁ, ଦିଦିର ଗୋଟେ ଲାଷ୍ଟ ଟାଇମ୍ ଇଚ୍ଛା ଥିଲା ଯେ ସେ ଗୋଟେ ଦହି ଖାଇବ ବୋଲି। ଅମ୍ବିକା ମନ୍ଦିର ପାଖରେ ଥିଲା ଗୋଟେ ଦହି ଦୋକାନ, ତାଙ୍କ ପାଖରୁ ଗୋଟେ ଦହି କିଣିକି ମୁଁ ତାକୁ ଦେଲି ଖାଇବା ପାଇଁ। ଭଲ ହେଇଛି। ଯେଉଁଦିନ ଆମେ ଡେଲିଭରି କରିବା ପାଇଁ ଯାଇଥିଲେ, ସେତେବେଳେ କହିଲେ ଯେ ନର୍ମାଲରେ ହେବ ଆଉ କିଛି ସମୟ ୱେଟ୍ କରିବା ପାଇଁ। ସେଦିନ ତ ଦିଦିକୁ ହାଲକା ଫୁଲକା ମାନେ କଷ୍ଟ ହେଉଥିଲା। ବାକି ହୋଲି ଯେହେତୁ ଥିଲା, ଆମ ପାଖରେ କେହି ବି ଆମ ଆଉ ନଥିଲେ, ମୁଁ ହିଁ ଦିଦିକୁ ନେଇକିନା ଯାଇଥିଲି। ଦିଦି ତ ଆଉ ସେଦିନ କିଛି ଖାଉନଥିଲା।
ତ ସେଥିପାଇଁ ମୁଁ ମାଆଙ୍କ ପାଇଁ ଆଉ ମୋ ପାଇଁ ନେଇକିନା ଆସିଥିଲି ଖାଇବା, ମାନେ ମିକ୍ସ ଭେଜ୍ ଆଉ ହେଉଛି ରୁଟି। ଏଇଟା ବି ଆଜ୍ଞା ମାନେ ବହୁତ ହିଁ କଷ୍ଟରେ ମିଳିଥିଲା। କ'ଣ ପାଇଁ ନା ସେ ହସ୍ପିଟାଲ ପାଖରେ ବି ଦୋକାନ ଗୁଡ଼ିକ ସେଦିନ ବନ୍ଦ ବି ହେଇକି ପଡ଼ିଥିଲା। ହୋଲି ଥିଲା, ସମସ୍ତେ ନିଜ ନିଜ ଘରେ ନିଜ ନିଜ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରୁଥିଲେ। କିନ୍ତୁ ଆମ ପାଇଁ ସେ ଦିନଟା ସତରେ କହୁଛି ଆଜ୍ଞା, ବହୁତ ହିଁ ଡିଫିକଲ୍ଟ ଯାଇଛି। ହସ୍ପିଟାଲ ଯେଉଁଦିନ ବି ଆମେ ପହଞ୍ଚିଲେ, ସେତେବେଳେ ସେମାନେ କହିଲେ ଯେ ହେବନି, ତାପରେ କହିଲେ ଯେ ଡକ୍ଟର ଆସିନାହାନ୍ତି। ଏମିତି ହେଇ ହେଇ ବହୁତ ସମୟ ଗଲା। ତା ପରଦିନ ଆଜ୍ଞା ମାନେ ଦିଦି ଏତେ କଷ୍ଟ ପାଇଲା, ଏତେ କଷ୍ଟ ପାଇଲା, ଲାଷ୍ଟରେ ତାକୁ ଅପରେସନ୍ ଥିଏଟରକୁ ନେଇକି ଗଲେ। ଆଉ ଏପଟେ ମାନେ ଖୁସି ବି ବହୁତ ଲାଗୁଥାଏ ମୋତେ ଯେ ମାନେ ଆମ ଘରକୁ ଗୋଟେ ନୂଆ ଲୋକ ଆଇବ, ଗୋଟେ ନୂଆ କୁନି ଛୁଆ ଆଇବ, ତ ସେଥିପାଇଁ ବି ଖୁସି ଲାଗୁଥିଲା। ଆଉ ଡର ବି ଲାଗୁଥିଲା ଯେ ଦିଦି ଟିକେ ସିରିୟସ୍ ବି ହେଇଯାଇଥିଲା, ତ ସେଥିପାଇଁ। ଏଇଟା ଦେଖିପାରୁଥିବେ ଅପରେସନ୍ ଥିଏଟର। ମାନେ ବିଶ୍ୱାସ କରିବେନି, ଦିଦିକୁ ଯେତେବେଳେ ଭିତରକୁ ନେଇକି ଗଲେ, ମୋତେ ଖାଲି ଏତେ, ମୁଁ ଖାଲି ହେ ମା ଗଲା, ହେ ଜଗନ୍ନାଥ ଠାକୁର ଖାଲି ଡାକି ବୁଲୁଥିଲି। ଆଉ ଦେଖିପାରୁଥିବେ ହେଇଛି 12:34 ଆଉ 16 ମାର୍ଚ୍ଚ 2025କୁ ଯେତେବେଳୁ ଅପରେସନ୍ ଥିଏଟରକୁ ନେଇଛନ୍ତି, ବିଶ୍ୱାସ କରିବେନି ଆଜ୍ଞା, ମାନେ ଖାଲି ଲାଗୁଥାଏ ଯେ ଛୁଆ ଆଉ ମା, ମାନେ ଦିଦି ଆଉ ଛୁଆ ମୋର ଭଲରେ ଭଲରେ ପଳେଇ ଆସନ୍ତୁ।
ଟାଇମ୍
ଏଇ ଯେଉଁ ଫିଲିଙ୍ଗସଟା ଆପଣମାନଙ୍କୁ ମୁଁ ଶବ୍ଦରେ ମାନେ ଏକ୍ସପ୍ରେସ୍ ବି କରିପାରିବିନି ଯେ ମୋତେ ସେଇ ଟାଇମ୍ରେ କେମିତି ଲାଗୁଥିଲା। ଆମକୁ ମାନେ ବାହାରେ ହିଁ କହିଲେ ଯେ ତୁମେମାନେ ବାହାରେ ଥାଅ, ଆମେ ଭିତରକୁ ନେଇକି ଯାଉଛୁ। ବହୁତ ଡରି ଯାଇଥିଲେ ଆଜ୍ଞା। ତ ମାନେ ମୁଁ ତ ଖାଲି ମାନେ ଏପଟ ସେପଟ ଏପଟ ସେପଟ ଚାଲୁଥିଲି, ଟାଇମ୍ ଦେଖୁଥିଲି କେତେବେଳେ ଦିଦିକୁ ବାହାରକୁ ନେଇକି ଆସିବେ, ଭଲରେ ଦିଦି ଅଛି ନା ନାହିଁ। ମାନେ ସେଇ ଟାଇମ୍ରେ ଯେ ଟେନସନ୍, ମାନେ ସେଇଟା ମୁଁ ଆପଣଙ୍କୁ ବୁଝେଇ ପାରିବିନି। 45 ମିନିଟ୍ ପରେ ଦେଖିପାରୁଥିବେ ଆମ ଛୁଆ ଆସିକି ପହଞ୍ଚିଗଲା। ଆଉ ଏତେ ଗୁଲଗୁଲି, ଏତେ ସୁନ୍ଦରୀ ହେଇଛି ପୁରା, ମାନେ ମୋ ସାନ ଭଉଣୀକୁ ଯେମିତି ଦେଖାଯାଉଛି, ଦେଖିପାରୁଥିବେ ଆମ ଛୁଆ ବି ସେତେ ହେଇଛି। ଆଉ ତାକୁ ମାନେ ଏତେ ପାଖରୁ ଦେଖିକି ମାନେ ଆମେ କେତେ ଦିନରୁ ଅପେକ୍ଷା କରିଥିଲୁ, କେତେ ଟେନସନ୍, କେତେ ଇଏ ପରେ ମାନେ ଛୁଆ ଆମର ଆସିଯାଇଛି। ଆମେ ସତରେ ଆଜ୍ଞା ବହୁତ ହିଁ ଖୁସି ଥିଲୁ, ବହୁତ ହିଁ।
ଆମ ଛୁଆକୁ ଧରିକି ଆଲୋ BTS army ହବ, ଆମ ଛୁଆ BTS army ହବ ନା ଛୁଆ।
ବିଶ୍ୱାସ କରିବେନି ଆଜ୍ଞା, ଆମେ ଏତେ ଖୁସି ଥିଲୁ, ସାଙ୍ଗେ ସାଙ୍ଗେ ଯାଇକି ଆମେ ମିଠା ବି ନୁହେଁ, ପୁରା ଛେନାପୋଡ଼ ନେଇକି ଆସିଥିଲୁ। ଆଉ ଯେତିକି ବି ଆମ ପାଖରେ ଥିଲେ, ଯେତିକି ବି ପେସେଣ୍ଟ ଯେମାନଙ୍କର ଛୁଆ ହେବାର ଥିଲା, ସମସ୍ତଙ୍କୁ ଆମେ ଯାଇକି ହେଉଛି ଛେନାପୋଡ଼ ବାଣ୍ଟିଥିଲୁ। ମାନେ ଏତେ ଖୁସି ସେଇଦିନ, ମାନେ କୁହନ୍ତୁନି, ବହୁତ ହିଁ ଖୁସି ଥିଲେ। ଦେନ୍ ନେକ୍ସଟ ଦିନ ଆମ ଛୁଆକୁ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସବୁ ଜିନିଷ ମିଳିଛି। ଏଇ ଜିନିଷଟା ମୁଁ ବି ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ପିଲା ଡେଲିଭରି ହୁଏ ତାହେଲେ ତା ପାଇଁ କି କି ସବୁ ଫେସିଲିଟି ଅଛି। ଦେଖିପାରୁଥିବେ ପୁରା ପିଙ୍କ କଲର୍ର ଗୋଟେ କପଡ଼ା ଦେଇଛନ୍ତି, ମା ପାଇଁ ସ୍ଲିପର, ତା ସାଙ୍ଗକୁ ଗୋଟେ ସାବୁନ ବି ଦେଇଛନ୍ତି। ଏଇ ଯେଉଁ ପିଙ୍କ କଲର୍ରେ ଦେଖିପାରୁଥିବେ ଛୁଆମାନଙ୍କର ଯେଉଁ ମଶାରୀ ଥାଏ ସେଇଟା ବି ଦେଇଛନ୍ତି, ଗୋଟେ ଖେଳନା ବି ଦେଇଛନ୍ତି, ଦେଖିପାରୁଥିବେ ଛୋଟ ଖେଳନାଟେ। ତା ସାଙ୍ଗକୁ କପଡ଼ା, ଡ୍ରେସ୍ଠୁ ଆରମ୍ଭ କରିକି ପିଲାର ଯେତିକି ସବୁ ରିକ୍ୱାରମେଣ୍ଟ ସବୁ କିଛି ଜିନିଷ ଦେଇଥିଲେ। ଟାୱେଲ୍ ଏକା ବି, ମାନେ ବହୁତ ସୁନ୍ଦର ଆଜ୍ଞା। ଗଭର୍ଣ୍ଣମେଣ୍ଟ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଗୋଟେ ଭଲ ଜିନିଷ ଯେ ମାନେ ପିଲା ଜନ୍ମ ହେବା ମାତ୍ରେ ଏଇସବୁ ଜିନିଷ ବି ଦେଉଛନ୍ତି। ତା ସାଙ୍ଗକୁ ଆହୁରି ମୁଁ ଭିଡ଼ିଓ ଏକା ବନେଇବା ପାଇଁ ଭୁଲି ଯାଇଛି ଯେ ମାନେ ଡାଇପର ବି ଆପଣମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପିଲାମାନଙ୍କ ପାଇଁ ପାଇଯିବେ। ମାନେ ଏତେ ସବୁ ଫେସିଲିଟି ଆଜ୍ଞା, ମୁଁ ତ ପ୍ରଥମ ଥର ଜାଣିଲି ଯେ ପିଲା ହେଲେ। ଦେଖିପାରୁଥିବେ ମା ମୋର ଯେ ଏଇଠି କାଢ଼ୁଛନ୍ତି ଛୁଆମାନଙ୍କର ଡ୍ରେସ୍ ବି ଏଇଗା ହେଉଛି ଦେଇଛି। ଆଉ ଯଦି ଡ୍ରେସ୍ର କପଡ଼ା କଥା କହିବି ଆଜ୍ଞା, ଆଲତୁ ଫାଲତୁ ନୁହେଁ, ମାନେ ଭଲ ହିଁ କପଡ଼ା ଦେଇଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ ମାନେ ଫତେଇ ଟାଇପ୍ର ମାନେ ଦେଇଛନ୍ତି, ତା ସହିତ ପେଣ୍ଟ ବି ଦେଇଛନ୍ତି, ଆଉ ପିଲାର ଯେଉଁ ଗୁଡ଼ ମାନେ ସକ୍ସ ଏକା ବି ଦେଇଛନ୍ତି। ବହୁତ ସୁନ୍ଦର ଲାଗିଲା ଆଜ୍ଞା ଯେ ଏଇସବୁ ଜିନିଷ ଦେଖିକିନା ଯେ ଗୋଟେ ପିଲା ଜନ୍ମ ହେବା ମାତ୍ରେ ଦଉଛନ୍ତି। ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇ ସେମ୍ ହିଁ ଜିନିଷ ଆପଣମାନଙ୍କୁ ଏଇଠି ହେଉଛି ମିଳିଯିବ। ଆଉ ଏଇ ଯେଉଁ ଛୁଆମାନେ ଯେ ଖାଆନ୍ତି ବେକରେ ପକେଇକି, ସେସବୁ ଜିନିଷ ବି ଦେଇଥିଲେ। ସବୁ କିଛି ଜିନିଷ ଆଜ୍ଞା ପିଲା ଜନ୍ମ ହେବା ମାତ୍ରକେ ହିଁ ଦଉଛନ୍ତି। ନେଲ୍ କଟର ବି ଗୋଟେ ଦେଇଛନ୍ତି ସେଇ ବେଗ୍ ଭିତରେ ହିଁ। ଏତେ କିଛି ଜିନିଷ ଫେସିଲିଟି ଆମକୁ ମିଳିଛି।
ପିଲାକୁ ଦେଖିପାରୁଥିବେ ମା, ମାନେ ଆମ ଛୁଆର ନାଁ ହେଉଛି, ମୁଁ ରଖିଛି ଗୁଲଗୁଲି। ପୁରା ଗୁଲଗୁଲିଟା ହେଇଥିଲା। ଆଉ ମାନେ ମୁଁ ଦିଦି ଯେତେବେଳେ ବାହାରି ନଥିଲା, ପିଲାକୁ ଆଗେ ବାହାରକୁ ଅଣାଯାଇଥିଲା। ଆଉ ଯଦି ଫାଷ୍ଟ କିଏ ଛୁଆକୁ ଦେଖିଛି, ତାହେଲେ ମୁଁ ହିଁ ଦେଖିଥିଲି। ମାନେ ମୁଁ ତାକୁ ଦେଖିଲି, ସେ ଚାରିଆଡ଼େ ମାନେ ଅନଉଛି, ଦେଖୁଛି, ଲାଇଟ୍, ଫ୍ୟାନ୍, କ'ଣ କ'ଣ ସବୁ ଜିନିଷ ଅଛି, କ'ଣ ନାହିଁ। ସେଇ ଏକ୍ସପିରିଏନ୍ସ ଆଜ୍ଞା, ମାନେ ଗୋଟେ ମାଉସୀ ହବାର ଫିଲିଙ୍ଗସ୍ ମୁଁ ଆପଣମାନଙ୍କୁ ଯେତେ ବି କହିଲେ ୱାର୍ଡ଼ରେ ଆପଣମାନଙ୍କୁ ବୁଝେଇ ପାରିବିନି। ସେଇ ଯେଉଁ ଖୁସିଟା ମୋତେ ସେଇ ଟାଇମ୍ରେ ଯାହା ଲାଗୁଥିଲା, ସେଇଟା ମୁଁ ହିଁ ଜାଣିଛି। ଗୁଲଗୁଲି ଦେଖିପାରୁଥିବେ, ପୁରା ରାଣୀ ଭଳିଆ ହସ୍ପିଟାଲରେ ଶୋଇଛି। ସେ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ମାନେ ଏତେ ବର୍ଷା ପଡ଼ୁଥିଲା। ଆଉ ଯଦି ଆମ ଛୁଆ କଥା କହିବି, ତାହେଲେ ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି ଆଜ୍ଞା। ଆଉ ଆମେ ସମସ୍ତେ ହିଁ ଖୁସି। ଆଉ ଯେ ଦିନ ସିଏ ଆସିଲା, ଦେଖିପାରୁଥିବେ, ସିଏ ହେଉଛି କାରରେ ହିଁ ଆସିଥିଲା। ଆଉ ସିଏ ଯେବେରୁ ହିଁ ଆମ ଘରକୁ ଆସିଛି, ମାନେ ଲକ୍ଷ୍ମୀ ଆସିଛନ୍ତି କହିଲେ ମାନେ ଭୁଲ ହବନି।
ଦୁଃଖ ଦୁଃଖ। ଓ କିଛି ହେଲା ବାବା, ମୋର ଆଉ ଅବସ୍ଥା ନାହିଁ।
ଦିଦି ବାହାରିକି ଯାଉ।
ଦେଖିଲେ ମଣିଷରୁ।
I କାନ୍ଦୁଛି ବହୁତ।
କିଛି ହେଲା, ଚାଲ।
ଛାଡ଼ିନୁ ତ ବାପାର କଣ ଦେଖାଯାଉଛି।
I ବାପା, ହଁ ବାପା ଆଇଲୁ।
କାନ୍ଦିଲୁ ବାପା।
ହଁ, ଏଇଟା ଆଇନା ତୁ।
ହ୍ୟାଲୋ।
ଆଣ। ହେଇଲୋ, କାନ୍ଦୁଛି ହେଇଲୋ।
କାନ୍ଦିକି ଆସିଗଲା ଲୋ ଘରକୁ।
ଚାଲ ବା ଚା।
ଘରକୁ ପଳେଇ ଆଇଲୁ କିଲୋ?
ଆସ ଆସ ଆସ।
କାହିଁକି
ଲୋ, ଘରକୁ ପହଞ୍ଚିଗଲା ଲୋ ଲିଓ, ଘରକୁ ପହଞ୍ଚିଗଲା ଲୋ। ହସ୍ପିଟାଲରେ କେତେ ଇଏ କରୁଥିଲୁ ଲୋ? ହସ୍ପିଟାଲରେ କେତେ ଇଏ କରୁଥିଲୁ ଲୋ? ହସ୍ପିଟାଲରେ କେତେ ଇଏ କରୁଥିଲୁ? ଏଇଟା ଡରି ଯାଉଛି ଲୋ।
ତତେ କିଏ ପଚାରୁଛି?
ତାର ମାମୁଁକୁ କିଏ ଦେଖୁଛି ବି?
ଏ ତୁ ସିଧା ଶୋଇଯାଉନୁ। ଏଇଟା ଖୋଲା ହେଇନି ବଳେ ମୁଁ
ଏଇଠି ହଉଛି ଇଏ କାଟି।
ଗାଲ ଫାଲ ଧରିଲେ କାନ୍ଦିବ।
ଲିଜା ମାଉସୀ ରାଗି ଯାଉଛି ନା, ଲିଜା ମାଉସୀ ରାଗି ଯାଉଛି। ଦେ ଦେ ଦେ, କିଏ ଦେଖୁଛି ଦେ, ତା ସହିତ ପୁରା ମୋବାଇଲରେ କଥା ହଉଛି।
କଥା।
ଲାଷ୍ଟରେ ହେଉଛି ଆମ ଲିଜା ତାକୁ ଧରିଲା, ଗେଲ କଲା। ଆଉ ଆମ ଛୁଆର ନାଁ, ମାନେ ଝିଅ ଛୁଆଟା, ଆପଣମାନଙ୍କୁ ତ କହିଲି, ମୁଁ ଦେଇଛି ଗୁଲଗୁଲି। ଆପଣମାନେ ବି ଭଲ ଭଲ ନାଁ କମେଣ୍ଟ କରନ୍ତୁ। ଚାଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।